ଆସିଲା ଆଉ ଏକ ବଡ଼ ଖବର, କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ସାଲୁଜା। କଂଗ୍ରେସ ଟିକେଟକୁ ଶରତକୁ ଫେରାଇ ଦେଲେ। ନିର୍ବାଚନ ପୂର୍ବରୁ ବିଜେପି ପରେ କଂଗ୍ରେସକୁ ବଡ଼ ଝଟକା। ଦର୍ଶକ ବନ୍ଧୁ, କଂଗ୍ରେସ ଟିକେଟ ଫେରାଇ ଶଙ୍ଖ ଫୁଙ୍କିବେ ସାଲୁଜା। ବାଲେଶ୍ୱର ବିଜେଡି ସାଂସଦ ଭାବେ ଲଢ଼ିବେ ସୁଲିଆ। ବିଜେଡିରେ ବିଲୀନ ହୋଇଯିବ ଓଡ଼ିଶା କଂଗ୍ରେସ ଦଳ। ସଫା ହୋଇଯିବ କଂଗ୍ରେସ, ମୂଳପୋଛ ହୋଇଯିବ ପିସିସି। କାରଣ ଜଣଙ୍କ ପରେ ଜଣେ ନେତା ଏବେ ନବୀନଙ୍କ ଶରଣରେ। ମିଳିଥିବା ଖବର ମୁତାବକ କଂଗ୍ରେସ ଛାଡ଼ିପାରନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ରାଜନୀତିରେ ହୋଇପାରେ ବଡ଼ ଧରଣର ଓଲଟ ପାଲଟ। ଗୋଟିଏ ପଟେ ସାଲୁଜା କଂଗ୍ରେସ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କଣ୍ଟାବାଞ୍ଜିରୁ ସାଲୁଜାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଟିକେଟ ମିଳିଥିଲେ ମଧ୍ୟ ଏହାକୁ ଫେରାଇବା ସହିତ କଂଗ୍ରେସରେ ସାଲୁଜା ଇସ୍ତଫା ଦେଇପାରନ୍ତି। କଣ୍ଟାବାଞ୍ଜି ବିଧାନସଭା ପାଇଁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡିରେ ସାଲୁଜା ମିଶିବା ପରେ ଟିକେଟ ନେଇ କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରୁଛି। ଘନିଷ୍ଠ ସହଯୋଗୀଙ୍କ ସହିତ ଆଲୋଚନା କରି ଦଳ ବଦଳ ନିଷ୍ପତ୍ତି ନେଇ ପାରନ୍ତି ସନ୍ତୋଷ ସିଂ ସାଲୁଜା। ଏପରିକି ପୂର୍ବରୁ କଂଗ୍ରେସରେ ଥିବା ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରୁଥିବା କୁହାଯାଉଛି। ନିକଟରେ କଂଗ୍ରେସ ଛାଡ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ଖରିଆରୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ କଣ୍ଟାବାଞ୍ଜିରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ବିଜେଡି ଘୋଷଣା କରିନଥିବାରୁ ଏ ଚର୍ଚ୍ଚା ଏବେ ଆହୁରି ଖୋରାକ ଯୋଗାଉଛି। କାରଣ କଂଗ୍ରେସର ସମସ୍ତ ବଡ଼ ନେତା ପ୍ରାୟତଃ କଂଗ୍ରେସ ଛାଡ଼ି ସାରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ଖଗେଶ୍ୱର ବେହେରା, ସୁରେନ୍ଦ୍ର ସିଂ ଭୋଇ, ଚର୍ଚ୍ଚ ତିର୍କୀ ପ୍ରମୁଖ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିରଞ୍ଜନଙ୍କ ପୁଅ ସୁଲିଆ ମଧ୍ୟ ଏହି ରେସ୍ରେ ରହିଛନ୍ତି। ସାଲୁଜା ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କି ଏହି ଚର୍ଚ୍ଚାର ପରିସମାପ୍ତ ଘଟାଇବେ ବୋଲି କହିଛନ୍ତି ତାଙ୍କ ସମର୍ଥକମାନେ। ତେବେ ଦେଖିବା ପାଇଁ ବାକି ରହିଲା, ବିଜେପି ପରେ କଂଗ୍ରେସର ମଧ୍ୟ ନିର୍ବାଚନ ପୂର୍ବରୁ ସମାନ ଅବସ୍ଥା ଦେଖିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ବେଦା ନ୍ୟୁଜ୍।